ନା ଟିକେ କୁହନ୍ତୁ ଆପଣଙ୍କର।
ଜ୍ୟୋସ୍ନା ରାଣୀ ଦାସ, ପେଣ୍ଠକଟାରୁ ଆସିଛି। ଜ୍ୟୋସ୍ନା ରାଣୀ ଦାସ, ପେଣ୍ଠକଟାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କ ସାଙ୍ଗରେ ପିଲାଟି ବେଳୁ ଅଛି। 10 ବର୍ଷର ଯେତେବେଳେ ହେଇଥିଲି, ଅଭାବୀ ପରିବାର ଭିତରେ ମୋର ଜନ୍ମ ହେଇଥିଲା। ଠାକୁର ବାପା ପରମ ଭକ୍ତ ଥିଲେ ପ୍ରଭୁଙ୍କର। ସେ ସବୁବେଳେ ପୋଖରୀ ତୁଠରେ ହାତ ଟେକିକି ଠାକୁରଙ୍କୁ ଡାକନ୍ତି। ଯେତେବେଳେ ମୋ ସାଙ୍ଗମାନେ ଛୋଟ ଛୋଟ ହେଇଥିଲୁ, ଜାଣିପାରନ୍ତିନି ତ ହସନ୍ତି। ମୁଁ ଗୋଟେ ଦିନ ପଚାରିଲି, ବାପା, ଆପଣ କାହାକୁ ହାତ ଟେକିକି ଡାକୁଛନ୍ତି? ନା, ମୁଁ ଜଗନ୍ନାଥଙ୍କୁ ଡାକୁଛି, ପୁରୀରେ ଆସି ଅଛନ୍ତି। ତାଙ୍କ ନାଁ ବି, ବାପାଙ୍କ ନାଁ ବି ଜଗନ୍ନାଥ। ମୁଁ ପଚାରିଲି ଯେତେବେଳେ, କହିଲେ କାଳିଆ ଠାକୁର ଅଛନ୍ତି। ମୁଁ ଏକା ଜିଦି କଲି ଆସିବି ବୋଲି ତାଙ୍କ ସାଙ୍ଗରେ। ଆସିଲା ବେଳକୁ ଚପଲ ନଥାଏ, ପାଣି ରାସ୍ତା, ଠାକୁରଙ୍କର ରଥଯାତ୍ରା ଟାଇମ୍ ଭିତରେ ଆସିଥିଲି। ଗୋଡ଼ରେ ଯେଉଁ ସପ୍ତଫେଣୀ କଣ୍ଟା ମେଞ୍ଚେ ହେବ ଗଳିଗଲା। ଭୋରୁ ଭୋରୁ ବାହାରିଥିଲୁ ବାପା ଝିଅ, ହଁ, ଦିଶୁନଥିଲା। ସେଇ କଷ୍ଟରେ ବି ଠାକୁରଙ୍କୁ ସେତେବେଳେ ଏତେ ଏମିତି ଷ୍ଟ୍ରିଟ୍ ରଥ ଉପରେ ନଥିଲା। ତା ଭିତରେ ମୋତେ ଜ୍ୱର ବି ଆସିଥିଲା 2-3 ଦିନ ଭିତରେ। କିନ୍ତୁ ତଥାପି ଯାହା ହଉ, ସେତେବେଳେ ଠାକୁରଙ୍କୁ ଟିକେ ମୁଁ ଜାଣିନଥିଲି ସେତେବେଳେ, ଯାହା ହଉ ଟିକେ ତାଙ୍କ ସ୍ପର୍ଶ ଟିକେ ପାଇଛି। ବାପା 10ଟା ରାତିରେ ଯାଆନ୍ତି ଦର୍ଶନ ପାଇଁକା, ସେତେବେଳେ ଫାଙ୍କା ଥାଏ ବୋଲି। ସେତେବେଳେ ଜ୍ୱର ଆସିଲା ଭିତରେ ବି ଠାକୁରଙ୍କ ହାତ ଉପରେ ବି ମୁଁ ଶୋଇଯାଇଛି।
ପ୍ରକୃତରେ ପୁରୀରେ ରହୁଛନ୍ତି ଯେତେବେଳେ ଅନୁଭବ ପାଇଛନ୍ତି, ଏମିତି ଅନେକ ରଥଯାତ୍ରାର ଅନୁଭବ ଆପଣ ରଖିଥିବେ। ପ୍ରତିଦିନ କ'ଣ ମନ୍ଦିର ଆସନ୍ତି ନା ଭଲ ମନ୍ଦ?
ନାଇଁ, ମୁଁ ମନ୍ଦିର ଆସିପାରେନି ଏତେ। ହଁ, ଏବେ ଭକ୍ତଙ୍କ ଅନୁଭୂତି ଦେଖିକିରି ସବୁ ଜିନିଷ ଜାଣୁଛି, ସବୁ ଜିନିଷ ଠାକୁରଙ୍କ ପ୍ରଭୁଙ୍କ ପ୍ରତି।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି।